କାଲି କୁତା ଥିଲା କି ସେ? ବର୍ତ୍ତମାନ ଟାଇମ୍ ହେଇଗଲା 1, ଆଉ ଯାଉଛୁ ଏବେ ଆମେ ଗଡ଼ିଆ ଘାଟକୁ ଖାଇତେ। ତ ଚାଲୁଛୁ ଟିକେ, ଭିଡ଼ିଓଟା ଭଲ ଥିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ କାମ। ଆଉ କାଲି ଆସିଥିଲେ 8 ଜଣ, ଆଜି ଆଉ ଜଣେ ନୂଆ ଆସିଲା, 9 ଜଣ ହେବା କଥା। ତ ଆଉ ମାନେ କାଲି ଯେ 8 ଜଣ ଥିଲେ, ଆଜି ଆଉ ଜଣେ ଆସିଲେ ନୂଆ, ମାନେ 9 ଜଣ ହେବା କଥା। ତ ଆଉ କାଲି ଯେ 3 ଜଣ ଥିଲେ, ବାକି ସବୁ ସିଆଡ଼େ ଆଉ ଗୋଟେ ଗାଡ଼ିରେ କାମ ପଳେଇଲେ। ତ ଯାଉନ୍, କେତେ ଦିନ ଯିବେ ଦେଖିବା। ତ ଛାଡ଼ ସେ କଥା। ତ ଆଜି ଆସିଛନ୍ ମାତ୍ର 6 ଜଣ। ତ 6 ଜଣ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମଜାମସ୍ତି ଆଗକୁ ବହୁତ ଅଛି। ତ ଚାଲ ଦେଖିବା କେମିତି କ'ଣ ଆରମ୍ଭ ହେଉଛି କାମ। ତ ଚାଲ। ଓହୋ, ଆଜି ତ ପୁରା ଧୂଆଁ ବାହାରିଲା, ଧୂଆଁ। ଲାଲ ଭୂତିଆ ଆଜି କାଲି କୁତା ପାଡ଼ିଥିଲା ନା ନାହିଁ ବେ? କୁନା ଭୂତିଆ ଯଦି କୁତା ପାଡ଼ି ଦେଇଥିବ, ଆଜି ଧୂଆଁ ବାହାରିଥିବ ତାର। ଏଇନା ଟିକେ ଯାଇକି ଆଜି ସନ୍ଧ୍ୟାବେଳେ ବର୍ଷା ହେଇପାରେ, ହେଇପାରେ କିସ ହବ ବୋଧେ। କାଲି କୁତା ଥିଲା କି ସେ?
ଭଲ ଲାଗୁନି ବାଟା, ହାଣ୍ଡିଆ ଖାଇବୁ ବାଟା, ଭାତ ଫାତ ଖାଇନା ନା। ଆଉ ଆଜି ଗିଜଗିଜାଟା ଦେଇଛି ନା।
ବର୍ତ୍ତମାନ ଟାଇମ୍ ହେଇଗଲା 1, ଆଉ ଯାଉଛୁ ଏବେ ଆମେ ଗଡ଼ିଆ ଘାଟକୁ ଖାଇତେ। ତ ଚାଲିଛି ଟିକେ, ଭିଡ଼ିଓଟା ଭଲ ଥିବ। ପୁରା ବ୍ୟାଗ୍ ଧରିକି ଚାଲିଛି ଭିଡ଼ିଓ। ଆଉ ଆଗରେ ଜଣେ ଚାଲିଛି, ଆଉ ଦୁଇ ଆଉ ପଛରେ ଆସିବେ। ମୁଁ ଟିକେ ଆଗରେ ଆଗରେ ଚାଲିଛି। ବହୁତ ଜୋର ଭୋକ ଲାଗିଲା, 1:20 ହେଇଗଲା। ତ ଯିବା। ମୁଁ ତ ସକାଳେ ଗାଧେଇକି ଆସିଥିଲି ନୂଆ ପାଣିରେ, ମାନେ ଗଡ଼ିଆରେ ତ ପାଣି ଅଛି, ନୂଆ ପାଣିରେ ଗାଧେଇ ତ ମନ ହେଉନି, କାହିଁକି ନା ଜ୍ୱର ହେଇଯିବ। ତ ସେଇଥିପାଇଁ ନୂଆ ପାଣିରେ ଗାଧେଇବାନି। ଏମିତିରେ ମୋର ଥଣ୍ଡା ଛାଡ଼ୁନି, ଆହୁରି ପୁଣି ନୂଆ ପାଣିରେ ଗାଧେଇବା। ସେଥିପାଇଁ ମୁଁ ଘରୁ ଗାଧେଇକି ଚାଲି ଆସିଛି। ତ ଚାଲ ଯିବା, ଏବେ ବର୍ତ୍ତମାନ ଖାଇବା। ବହୁତ ଜୋର ଭୋକ କରିଛି ଆଜି। ମାନେ ଆଜି ଏତେ ଗୁଳୁଗୁଳି ଦେଲା ଯେ ପବନ ଟୋଟାଲି ହେଉଥିଲାନି, ପୁରା ଗୁଳୁଗୁଳି ହେଲା, ବହୁତ ଗରମ ଲାଗିଲା।
ବହୁତ ହାର୍ଡ ହେଇଗଲା ଆଜି। ଗାଧେଇବୁ ନାଇଁ ସେ ଗଡ଼ିଆରେ? ପୁରା ନୂଆ ପାଣି, ଇଆଡ଼ରୁ ପୁରା ଦୌଡ଼ି ଆସିକି ଡିଆଁ ମାରିବୁ ତ। ମୋର ଥଣ୍ଡା ଛାଡ଼ୁନି କହି, ନହେଲେ ଗାଧେଇଥାନ୍ତି ଏଠି କେମିତି ଦେଖିଥାନ୍ତେ ପୁରା। ହେ ନାନୀ, କେତେ ଆଉ ଇଏ ହେଉଛି କି ଅଂଶୁଘାତ। ଏଠି କିଏ ପୁରା ଆରାମସେ କାଚିକି ଶୁଖେଇ ଦେଇଛି।
କଥା ମାରିଲା।
ଦେଖାଯାଉନି। ଟିକେ ରେଷ୍ଟ ନେଉଥିଲି ଖାଇସାରିକି। ତ ଏଠି ପୁରା ମେଘୁଆ ପାଗ କରିଦେଇଛି, ପୁରା ମେଘୁଆ ପାଗ। ତ ଚାଲ, ବର୍ଷା ହେଇଯିବ ବୋଧେ, ଯାଇକି କାମରେ ଲାଗି ପଡ଼ିବା। ଏଇପଟେ ଛେଡ଼ା ମେ ତୁଝକୋ। ସରିଲା ଭୋଜପୁରୀ ଫିଲ୍ମ। ଭୋଜପୁରୀ ଫିଲ୍ମ ଦେଖୁଛି, ଭୋଜପୁରୀ।
କାଟିଲି ଶଳା।
ଆଚ୍ଛା, ସତରା ଭୋଜପୁରୀ ଦେଖିନି ବେଶୀ। ବର୍ଷା ଆସିଯିବ ଏଇନା। ପୁରା ମେଘୁଆ ପାଗ ହେଇଯାଇଛି, ବର୍ଷା ହେଇଯାଇପାରେ ଆଜି। ଯେହେତୁ ସକାଳୁ ଓଳି ଗୁଳି ଗୁଳି କରୁଥିଲା, ଗୁଳି ଗୁଳି ଦେଉଥିଲା, ପୁରା ଗରମ। ବର୍ତ୍ତମାନ ପୁରା ମେଘୁଆ କରିଦେଇଛି। ଯେହେତୁ ଖରା ହେଇଥିଲା, ଗୁଳୁଗୁଳି ହେଉଥିଲା, ସେଥିପାଇଁ ଟିକେ ଖାଇସାରିକି ରେଷ୍ଟ ନେଉଥିଲି, ମାନେ ଶୋଇଥିଲି। ଟାଇମ୍ ଏବେ ହେଇଛି 3ଟା। ଆଉ ଦେଖ ପୁରା ପାଗ କେମିତି ପୁରା ମେଘୁଆ ପାଗ ହେଇଯାଇଛି, ପୁରା ଅନ୍ଧାର କରିଦେଲାନି। ବର୍ଷା ହେଇଯାଇପାରେ, ବର୍ଷା ହେଇଯାଇପାରେ କିସ, ବର୍ଷା ହେଇଯିବ। ତ ଚାଲ ଦେଖିବା ଆଜି ମାନେ ଯେହେତୁ ଏତେ ଖରା ହେଇଥିଲା, ମାଲ ବି ଏତେ ଭଲସେ ବେଶୀ କାଟା ହେଇନାହିଁ, ବହୁତ କମ୍ ମାଲ, ଆଉ ଲୋକ ବି ଆଜି କମ୍, 6 ଜଣ। ତ ଦେଖି କ'ଣ ହେଉଛି ଆଜି, କିଛି ହେଉଛି ନେବା କି ନା ନାହିଁ। ମାଲ ଯଦି ହେବ 20-22 ଖଣ୍ଡେ ତାହେଲେ ନେବା, ନହେଲେ ନେବାନି, ଏକାଥରେ କାଲିକି ନେବା। ଆଉ ଏତେ କମ୍ ମାଲ ଏତେ ଧରିବା ନେଇ ହେବନି। ତ ଶୁଣା ଆରମ୍ଭ କରିବା। 3ଟା ହେଇଗଲା, ବର୍ଷା ହେଇଯିବ ବୋଧେ। କାଲି ଆଣିଥିଲି ଛତା, ବଡ଼ ଛତାଟା। ଆଜି କିନ୍ତୁ ସକାଳେ ଖରା ଯେହେତୁ ହେଇଥିଲା, ସେଥିପାଇଁ ମୁଁ ଆଣିନାହିଁ ଛତା। ତ ଆଜି ବର୍ଷା ହେଇଯିବ ବୋଧେ। ସେମିତି କିଛି ଆଣିନାହିଁ, ହୁଡ଼ ନାହିଁ, ହୁଡ଼ ଚିରି ଯାଇଛି। ବର୍ଷା ହେଇଗଲେ ହଇରାଣ ହେଇଯିବ। ଏମିତିରେ ତ ଥଣ୍ଡା ଛାଡ଼ୁନି। ଆହୁରି ସେ ତାର ଆଗରୁ ଥରେ ଯାଇଥିଲି ମହିନ୍ଦ୍ରା ଗାଡ଼ିଟା ଛାଡ଼ିତେ, ସେବେ ବର୍ଷାରେ ଆସିଲା ବେଳେ ଓଦା ହେଇଥିଲି। ତ ସେତେବେଳେ ପୁରା ଆହୁରି ନାକ ବୁଜାଉଥିଲା, ବେଶୀ ଥଣ୍ଡାଟା ମାରିଯାଉଥିଲା। ତ ଚାଲ ଆରମ୍ଭ କରିବା। ପହଞ୍ଚିଗନି ଗାଡ଼ି ପାଖକୁ, ଆଉ ବାକି ସବୁ ଅଛି ସେଇଆଡ଼େ। ଦେଖ, ଏଠି ବର୍ତ୍ତମାନ ପିସ୍ ଚାଲିଛି। ଏଠି ପିସ୍ ହଲୁଛି, ଷ୍ଟାଣ୍ଡରେ ଧରିଲା ହଲୁଛି। ଥ୍ରୀ ରହୁଛି, ଥ୍ରୀ ହାତରେ ହିଁ ଧରିଲା ଭଲ। କ'ଣ ଦେଖାଯାଉଥିଲା ନା?
ତାପରେ ଏକର ଦୁଇ ଥର ଥରେ।
ବର୍ତ୍ତମାନ ଟାଇମ୍ ହେଲା 5:30, ଆଉ କାମ ବନ୍ଦ ହେଇଛି, ଲୋଡ଼ ଆରମ୍ଭ ହେଇଗଲା। ତ ଏବେ ମୁଁ ଟିକେ ଫାଙ୍କା ବାଟକୁ ଚାଲି ଆସିଛି। ଆଉ ପବନ ହେଉଛି, ବହୁତ ଜୋର ପବନ ଚାଲିଛି। ତ 3:30 4ଟା ବେଳେ ବର୍ଷା ଟିକେ ମାନେ ହେଇଯାଇଛି। ତ ଏବେ ବର୍ତ୍ତମାନ ଲାଗୁଛି ବର୍ଷା ବି ହେବ, ଉଛୁଣା ବର୍ଷା ହେଇଯିବ। ଏବେ ଲୋଡ଼ କରିକି ଜଲ୍ଦି ପଳେଇବା, ନହେଲେ ବର୍ଷାରେ ପୁରା ଓଦା ହେଇଯାଇତେ ହେବ। ତ ଆଜି ଛତା ବି ଆଣିନି ଆଉ ହୁଡ଼ି ବି ନାହିଁ।
ପବନ ବହୁତ ଜୋର ହେଉଛି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି। Love you all, bye bye. ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ